ଆମେ ଯେଉଁ ସବୁ ଡାଳ ଲଗାନ୍ତି ବାଲିରେ, ବହୁତ ପ୍ରକାର ଏମିତି କିଛି ଗଛ ଅଛି ଯେଉଁଗୁଡ଼ାକ ଡାଳ ହେଉଛି ବହୁତ ଜଲ୍ଦି ଜର୍ମିନେଟ୍ ହେଇଥାଏ। ତା ଭିତରେ କିଛି ଆସିବ ଆମର ଡାଲିଆ ଆଉ ଜିନିଆ, ତା ସାଥିରେ ଜୁଇ, ଆଉ କିଛି ଥାଏ ଆମର ମେରିଗୋଲ୍ଡ ଭିତରେ, ଯେଉଁଟାକି ଆମର ଗେଣ୍ଡୁ କୁହନ୍ତି। ତ ଏସବୁ ଗେଣ୍ଡୁ ଭିତରେ ମୁଁ କିଛି ଧଳା ଗେଣ୍ଡୁ ଡାଳ ପୋତିଥିଲି, ଆଉ କିଛି ହଳଦିଆ ଥିଲା, ଆଉ କିଛି ଆମର ହେଉଛି କଟିକି ଗେଣ୍ଡୁ ଥିଲା। ତ ସବୁଗୁଡ଼ା ଦେଖ କେଡ଼େ ବଢ଼ିଆ ଚେର ବାହାରିଛି। ଆଉ ଏଗୁଡ଼ାକ ଜର୍ମିନେଟ୍ ତ ବହୁତ ଜଲ୍ଦି ହୁଏ, କିନ୍ତୁ ଗ୍ରୋଥ୍ ଏତେ ଭଲ ହୁଏନି। ସେଥିପାଇଁକା ଟିକେ ଚେର ଏମିତି ବାହାରିଗଲା ପରେ 2 ସପ୍ତାହ ପରେ ଏମିତିଆ ତାକୁ ସାଙ୍ଗେ ସାଙ୍ଗେ ମାଟିକୁ ଲଗେଇଦେବେ, ସିଫ୍ଟ କରିଦେବେ ମାଟିକୁ, ତାହେଲେ ଗଛଟା ବହୁତ ହି ହେଲ୍ଦି ହେଇଯିବ। ନହେଲେ ତା'ର ଗ୍ରୋଥ୍ ଏତେ ଭଲ ହୁଏନି କି ପତ୍ର ବି ଏତେ ଖାସ୍ ଭଲ ବାହାରେନି। ସେଇଥିପାଇଁକା ମୁଁ ତାକୁ ଆଜି ଉପାଡ଼ି ଦେଲି। ତ ଏଠି ଦେଖ କେଡ଼େ ବଢ଼ିଆ ସେ ଦେଖ ଚେର ସବୁ ବାହାରି ପଡ଼ୁଛି। ଏମିତି ବହୁତ ପ୍ରକାର ଗଛ ଅଛି ଯେଉଁଗୁଡ଼ାକ ବାଲିରେ ବହୁତ ସ୍ପିଡ଼ି ଜର୍ମିନେଟ୍ ହେଇଥାଏ। ଆମେ ଯଦି କିଛି କ୍ୟାକ୍ଟସ୍ ଭେରାଇଟି ବି ଯଦି ଆମେ କିଛି ଗଛ ଲଗାଉଛନ୍ତି ନା, ତାହେଲେ ବାଲିରେ ଥରେ ଲଗେଇକି ଦେଖନ୍ତୁ, ବହୁତ ଜଲ୍ଦି ଜର୍ମିନେଟ୍ ହେବ। ତା ସାଥିରେ ଆମର ଇକ୍ସୋରା ପ୍ଲାଣ୍ଟ, ଯେଉଁଟାକି ଆମେ ଅଶୋକ ଗଛ କୁହନ୍ତି, ତ ଡାଳ ଲାଗିବା ସେଟା ଏତେ ସହଜ ନୁହେଁ। ଯଦି ଦେଶୀ ଭେରାଇଟି ହେଇଥିବ, ସେଟା ହେଉଛି ଆମର ମାଟିରେ ବହୁତ ଜଲ୍ଦି ଜର୍ମିନେଟ୍ ହେଇଥାଏ। କିନ୍ତୁ ହାଇବ୍ରିଡ଼ ଭେରାଇଟି ନା, ଆପଣ ଥରେ ସେଟା ତ ଜମାରୁ ବି ଡାଳରୁ ଲାଗେନି ହାଇବ୍ରିଡ଼ ଭେରାଇଟି। କିନ୍ତୁ ଥରେ ବାଲିରେ ଆପଣ ଚେଷ୍ଟା କରନ୍ତୁ, ବାଲିରେ ଲଗେଇକି ଦେଖିବେ, ବାଲିରେ ବହୁତ ଜଲ୍ଦି ଆଉ ବହୁତ ବଢ଼ିଆ ସେ ଜର୍ମିନେଟ୍ ହେବ, ଯେଉଁଟାକି ଆମର ହାଇବ୍ରିଡ଼ ଅଶୋକ ଗଛ। କାରଣ ଏଇ କିଛି ଦିନ ଆଗରୁ ମୁଁ ନିଜେ ହିଁ କରିଥିଲି ଗୋଟେ ହାଇବ୍ରିଡ଼ ଗଛ ଡାଳ, ଯେଉଁ ଅଶୋକ ଡାଳ, ତ ସେଇଟା ପୋତିଥିଲି। 2 ସପ୍ତାହ କି ଦେଢ଼ ସପ୍ତାହ ଛାଡ଼ିକି ସେଇଟା ଉପାଡ଼ିକି ବି ଭିଡ଼ିଓ ଗୋଟେ ପୋଷ୍ଟ କରିଛି, ଯେଉଁଟା ମୋ ଚ୍ୟାନେଲରେ ଅପଲୋଡ଼ ଅଛି। ଆପଣ ଯଦି ଦେଖିନାହାନ୍ତି, ଲିଙ୍କ୍ ଦେଇଦେଉଛି, ଦେଖନ୍ତୁ। ଏଇ ଚ୍ୟାନେଲରେ ମୁଁ ଲିଙ୍କ୍ ସେୟାର କରୁଛି। ତ ସେଥିରେ ବହୁତ ବଢ଼ିଆ ସେ ଚେର ବାହାରିଥିଲା ମାତ୍ର ଦେଢ଼ ସପ୍ତାହ କି 2 ସପ୍ତାହ ଭିତରେ। ତ ମୁଁ ଏଇଠି ସବୁ ଗେଣ୍ଡୁ ଗଛ ଯେଉଁଗୁଡ଼ାକ ଉପାଡ଼ିଲି ନା, ଧଳା ଗେଣ୍ଡୁ, କିଛି ହେଉଛି ହଳଦିଆ ଗେଣ୍ଡୁ, ତାକୁ ଲଗେଇ ଦେଇକି ଏଇଠି ମୁଁ ଫିସ୍ ଏମୁଲେସନ୍ ୱାଟର୍, ଯାହାକୁ ଆମେ ମାଛ କାତି ବା ମାଛ ହେଉଛି ତା ଚମ ସ୍କିନ୍ର ପାଣି କୁହନ୍ତି, ତ ସେଇ ଲିକ୍ୱିଡ଼କୁ ମିଶାଇକି ଏଠି ଗୋଳେଇକି ଦେଇଦେଇଛି ମୁନ୍ଦେ ମୁନ୍ଦେ, ଯାହାଦ୍ୱାରା ଗଛ ଷ୍ଟ୍ରଙ୍ଗ ରହିବ, ଗ୍ରୋଥ୍ କରିବ।